ଜୟ ଶ୍ରୀ ଜଗନ୍ନାଥ।
ହଁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଭଜରାମ, ଜୟ ଭଜରାମ।
ଏ ମା, ଜୟ ଶ୍ରୀରାମ କହ। ର ର, ସିଧା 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 ଚାହିଁ ମା, ନା କୁହ।
ମୋ ନାଁ ବସନ୍ତ ଖୁଣ୍ଟିଆ।
ଘର?
ଘର ବାପଘର ବନମାଳୀପୁର, ଆଉ ଶାଶୁଘର ଜୟଦେବ ପୀଠ, ଖୋର୍ଦ୍ଧା ଜିଲ୍ଲା। ସେ ଶାଶୁଘର ଯାହା, ବାପଘର ସେଇଆ।
ଶାଶୁଘର ଯୋଉଠି, ବାପଘର ସେଇଠି, ଗୋଟିଏ ଜିଲ୍ଲା।
ଜିଲ୍ଲା ବନମାଳୀପୁର ବାପଘର, ବଡ଼ନୂଆପଟଣା, ଆଉ ଶାଶୁଘର ଦେଉଳି ନାନକର ଜୟଦେବ ପୀଠ, ଗୀତି ଗୋବିନ୍ଦ ଯେଉଁ ଜୟଦେବଙ୍କର ସେଇଠି।
ଆଉ ଆଜି ଗୁରୁବାର କରିବାକୁ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲ?
ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଡାକେରା ହେଲା। ଭାଇ ମୋତେ କହିଲେ ବନମାଳୀପୁର ଯିଆ ବା, ମୋ ନାଁ ତପେଇ ଦେବେ, ତପେଇ ଶ୍ରୀକ୍ଷେତ୍ର ଯିଆ। ମୁଁ କହିଲି ହଁ ଯିବା। କାଲିଠୁ ଆଇଲୁ, ସେ ବନ୍ଧୁ ଘରେ ରହିଲୁ ଏଇଠି ସେଇଟା ମିଶ୍ର ସାହି। ଆମକୁ ଆଇଁଷ ଦେଇଦେଲେ ଖାଇବାକୁ ହେଇଛି, ଆଇଁଷ ଦେଲେ। ମୁଁ କହିଲି, କହିଲେ ରାତିରେ ଯିବା। ମୁଁ କହିଲି ନା, ପେଟରେ ଆଇଁଷ ନେଇ ମୁଁ ଯିବିନି ଜଗା ପାଖକୁ, କାଲି ଯିବା। ଆଜି ଆସିକିରି ଧାଡ଼ିରେ ଠିଆ ହେଲୁ 7ଟାଠୁ ହେଲା, 7ଟା ଠିଆ ହେଇକା ମୁଁ କହିଲି ପ୍ରଭୁଙ୍କୁ ଦେଖି ମୋ ଡାଇବେଟିସ୍ ଦେହ ଥରିଲା। ଆଉ ମୁଁ କହିଲି ହଉ ଜଗନ୍ନାଥ ଜଗନ୍ନାଥ, ଯେଉଁ କ'ଣ ଆଜି ପହଡ଼ ବନ୍ଦ ହେଇଗଲା କେତେ ସମୟ, ସେଇଠି ଖାଲି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତୋ ଇଚ୍ଛା, ମୁଁ ଟିକିଏ ଉପାସ ରହିପାରେନି। ପ୍ରଭୁଙ୍କ ଡୋରି ଏମିତି ଲାଗିଲା, ଆଇଲୁ ମନ୍ଦିର ଭିତରେ ବୁଲିଲୁ, ଅଭଡ଼ା ଖାଇଲୁ। ମୁଁ କହିଲି ରାତିକି ଆସିବା ତାହେଲେ, ଇଏ ଭିଡ଼ରେ କ'ଣ ଯାଇପାରିବା? ପ୍ରଭୁଙ୍କର କି ଲୀଳା ଜଗନ୍ନାଥଙ୍କର। ଯାଉଥିଲି, ଏ ନାତି କହିଲା ଏଇଠି ଆ ପଶିଯିବା। ମୁଁ କହିଲି ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି, ଆମକୁ ଛାଡ଼ିବେ ନା? ତୁ ଆସେ ମା ଦେଖିଆ। ପ୍ରଭୁଙ୍କ ସିଂହଦ୍ୱାର ସେଠି ଆଗ ଦୁଆରେ ତ ଗଳିକିରି ଗଳିକି ପଶିଗଲୁ। ମୁଁ କହିଲି ଏ ପ୍ରଭୁଙ୍କ ଦୟା ଜଗନ୍ନାଥଙ୍କ। ହେଇଠି ଗରୁଡ଼ କମ୍ବକୁ କୁଣ୍ଢେଇଲି, ଠାକୁରଙ୍କୁ ଦେଖିଲୁ। ପୁଣି ବାହାରକୁ ଆସି ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଆଇଲେ ସ୍ନାନ କରିବାକୁ। କି ଭାଗ୍ୟ ପ୍ରଭୁ ଜଗନ୍ନାଥ, ମୋ ଭାଗ୍ୟ ହେଲା ସବୁ ଦେଖି।
ନାତି ପଚାରିବାକୁ ପଡ଼ିବ, ମା ବୋଧେ ସେକ୍ରେଟାରୀ ଅଛନ୍ତି ନା କ'ଣ ଅଛନ୍ତି?
ନାହିଁ ଲୋ ବା, ମତେ ସମସ୍ତେ କହନ୍ତି, ମୁଁ ନାହିଁ କରେ। ଲାଜ ମାରିବ, ମା ଦୁଆରେ ଯାଇ ମୁଣ୍ଡିଆ ମାରିବାକୁ।
ମୁଁ ନାଇଁ ନାଇଁ,
ସେକ୍ରେଟାରୀ ଯାଆନ୍ତି ସରପଞ୍ଚ
ଯୋଉ 5 7 ଜଣ ଅଛନ୍ତି ଅଡ଼ୋଶୀ ପଡ଼ୋଶୀ, ତାଙ୍କୁ ମେଣ୍ଟେଇକି ବସି ଭଗବତ ଚର୍ଚ୍ଚା।
ଡେଲି ପରା ଡେଲି। ଗୋଟେ ଗଉଡ଼ ଘର ଖୁଡ଼ି 2 ମାସ ହେଲା କହୁଛି, ବୃନ୍ଦାବନ ଯାଇଥିଲି ତ, କହିଲା ଆମର ଗୋଟେ ଗ୍ରୁପ୍ ଅଛି ବୁଲିବାକୁ, କହିଲା ବସନ୍ତ ଯିଆ ବୁଲିବାକୁ, ଜଗା ପାଖକୁ ଯିବା। ମୁଁ କହିଲି ଗଇଲେ 2 4 ଦିନ ରହିବା। ନା ଚାଲୁ ରାତିରେ ରହିବା, ବଡ଼ଦାଣ୍ଡରେ ଶୋଇବା। ମୁଁ କହିଲି ତା ଡୋରି ସିନା ନାଗିଲେ। ଫୋନ ତାକୁ ଭାଇ ଯେମିତି ଫୋନ କଲେ, ମା ଝିଆ। ମୁଁ କହିଲି ଖୁଡ଼ି ମୋ ଡୋରି ନାଗିଗଲା। ନ ଯା ତୋ ଡୋରି ନାଗିଗଲା। ଆଉ ଭାରି ଖୁସି ସେମାନେ, ଆମେ ଆସିବାକୁ ଭାରି ଖୁସି ରହି ବୋଲି।
କ'ଣ ସମସ୍ତଙ୍କୁ ଏଥର କହିବ?
ସବୁ ସବୁ ଛାଡ଼, ଜଗାକୁ ଖାଲି ଡାକ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ, ସଂସାରରୁ ପାରି କରିବେ ପ୍ରଭୁ। ଜୟ ଜଗନ୍ନାଥ। ଭାଗ୍ୟରେ ଥିଲି ବୋଲି ଆଇଲି ପ୍ରଭୁ। ଦେଖେ ଟିଭିରେ, ମୋ ଭାଗ୍ୟରେ ଥିଲା।
କେତେବେଳେ କେତେବେଳେ ଦେଖ କହିଲ ଟିକେ?
ସବୁବେଳେ ସକାଳ ଗୁଡ଼ିଆ ହାର ଆମର, 3ଟା ରାତିରୁ ଉଠି କାମ କରେ। ଗୁଡ଼ିଆ ହାର ଦହିବରା ଆଜି ଖାଇବେ, 3ଟା ରାତିରୁ ଉଠି କାମ କରେ।
ଦହିବରାରେ କେତେ ସୁଜି ମିଶା?
ସେଇଟା ବୋହୁ ଫେଣ୍ଟେ, ମୁଁ ଫେଣ୍ଟେ।
ମା ଏଇଠି ଚାଲାକି ଗଲା।
ଚାଲାକି ନୁହଁ, ସୁଜି ପଡ଼େ।
ଆରେ ଦିଟା ସୁଜି ନ ପକେଇଲେ ଦିଟା ସୁଜି ନ ପକେଇଲେ ପରା ଟିକେ ଟାଣ ହବନି।
ନାଇଁ, ମୁଁ ସତ
ହଁ, ଆଉ ଚଳିବ ଚଳିବ ନା, ପଡ଼େ ପଡ଼େ ମା ପଡ଼େ।
ଫେଣ୍ଟେନି, ସିଏ ଫେଣ୍ଟିକି ଥୁଏ। ମୋ ସ୍ୱାମୀ ସନ୍ଧ୍ୟାବେଳେ ଛାଣନ୍ତି। 3ଟା ରାତିରୁ ଉଠିକିରି ମୁଁ ମଟର ସିଝେଇବି, ଆଳୁଦମ କରିବି, ମସଲା କଷିବି, ଆଉ ଠାକୁରଙ୍କୁ ଦେଖିପାରେ ବାରିପଟେ ରୋଷେଇ ଘର। ଯେମିତି ସାଡ଼ୁ ଆସିବି ଆଗ ଟିପି ଦେବି, ଆଉ ଅଗାଧୁଆ ହେଇଥାଉ ଟିକେ ଦର୍ଶନ କରି ମୁଣ୍ଡିଆ ମାରିକିରି ଯିବି।
ଆଉ କର୍ମ ତ କରୁଛ ରାତି 3ଟାରୁ ଉଠିକି, ଅସୁବିଧା କ'ଣ ଅଛି?
ପୁରାଠୁ ପୁରା ପତାକା ଲାଗିଥିବ, ଭାଗବତ ଚର୍ଚ୍ଚା। ମୁଁ ତ ବସିଲି, ଆଉ କିଛି କାମ ନାହିଁ। ସବୁ ମୋ ଛୁଆ ଆସିବେ କ'ଣ ସେ ଜୋକର ଦେଖିବାକୁ। ମୁଁ କହିଲି ମୋତେ ଯେତେବେଳେ ସବୁ ପଚାରିବେ ସେଠି ପିଲାଙ୍କୁ କ'ଣ ଶିଖଉଛ, ଆମେ ଶୁଣୁଛୁ, ତେମେ ତ କେହି ଜଗନ୍ନାଥଙ୍କୁ ଡାକୁନା। ନା ତୁ ଦେଖେ, ଆମେ ଟିକେ ଜୋକର ଦେଖି ସେ ଯୋଉ
ଜୋକର କହେ, ତାଙ୍କୁ କହିବ ଜୋକର ଦେଖିଲେ ଜୋକର ହେଇଯିବ, ସମସ୍ତେ ଦେଖିକି ହସିବେ ତମକୁ।
ମୁଁ କହିଲି ହଉ, ପ୍ରଭୁଙ୍କ ପାଇଁ କ୍ଷମା ମାଗିଦିଏ, ପ୍ରଭୁ ମୋ ପିଲାଙ୍କୁ କ୍ଷମା କରିଦେବ, ତାଙ୍କ ମନରେ କ'ଣ। ହଁ ହଁ ହଁ, ସେତିକି ମୋ ପିଲାମାନଙ୍କୁ କହେ। ମୁଁ କହିଲି ସାର୍ ଶିଖଉଛନ୍ତି, ପିଲାମାନଙ୍କୁ ଶିଖାଅ, ତମେ କ'ଣ ଶିଖୁଛ? ହଉ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ।